ଭାଇ, ଲୋକେସନଟା ଦେଖୁଛ ତ? ବଡ଼ ବଡ଼ ପାହାଡ଼କୁ ଯେଉଁ ପାଣିର କମ୍ବିନେସନ୍, ଓଫ୍, ଏକ ନମ୍ବର, ପୁରା ଏକ ନମ୍ବର।
ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ
ଆମେ ସାଙ୍ଗମାନେ
ଦୀର୍ଘ 5 ବର୍ଷ ପରେ ଆମେମାନେ ଗୋଟେ ଫିଷ୍ଟ କରୁଛୁ, ଯେଉଁଟାକି ଭବାନୀପାଟଣାରେ, ଭବାନୀପାଟଣା ପାଖରେ କିନା। ତ ଫାଷ୍ଟ ଆପଣମାନେ ଲୋକେସନଟା ଦେଖନ୍ତୁ। ଲୋକେସନଟା ଦେଖୁଛ ତ? ଲୋକେସନଟା ବହୁତ ହି ମାନେ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଯେହେତୁ 2-3 ବର୍ଷ ମୁଁ ପଢ଼ିଛି, ତେଣୁ ଏପଟ ଭାଷା ଟିକେ ଟିକେ ଜାଣିଛି ନା ମୁଇଁ। ତ ଆମର ଏବେ ଏ କୁନାଲ ଆଉ ସେ ବିନାୟକ ଠିଆ ହେଇছে। ସେ ଯେଉଁ ନଈଛି ପାଣି ଦେଉଛି, ସେ ହେଉଛି ରିଷଭ, ସିଏ ଫଣ୍ଟୁ, ସେ ହିମାଂଶୁ, ତାର ପଛରେ ବସିଛି ଦିଗାଲ। ଆର୍ ସେ ଯିଏ ବସିଛନ୍ତି ନା, ସିଏ ହେଉଛନ୍ତି ବିନାୟକର ଗୋଟେ ସାଙ୍ଗ। ମାନେ ଭୋଜି କରିବାର ଟାଇମ୍ ହେଉଛି ଆକ୍ଚୁଆଲି ସକାଳେ, କିନ୍ତୁ ଆମେମାନେ ଏ ରାସ୍ତା ଭୁଲିଗଲୁ। ତେଣୁ ବର୍ତ୍ତମାନ 1 ବାଜିଲାଣି ଆଉ ଏବେ ଆମର କଟାକଟି ଚାଲିଛି। ଆଉ ଦୁଇ ଜଣ ସାଙ୍ଗ ଯାଇଛନ୍ତି ପାଣି ଆଣିବାକୁ। ଆକ୍ଚୁଆଲି ଏଇ ଯେଉଁ ପାଣି ଦେଖୁଛନ୍ତି ନା, ଏଇଟା ଖାଲି ୟୁଜ୍ କରିବା ପାଇଁ, ମାନେ ହାତ ଗୋଡ଼ ଧୁଆ ଧୁଇ କରିବା ପାଇଁ ଠିକ୍ ଅଛି, ବଟ୍ ପିଇବା ପାଇଁ ନାହିଁ। ତ ସେମାନେ ଯାଇଛନ୍ତି ଗୋଟେ ପାଖ ଗାଁକୁ, 2-3 କିଲୋମିଟର ଗୋଟେ ଗାଁ ଅଛି ଏଠି। ତ ସେଠି ଯାଇଛନ୍ତି ପାଣି ଆଣିବା ପାଇଁ। ପାଣି ଆଣିଲା ପରେ ଆମର ରୋଷେଇ ଷ୍ଟାର୍ଟ ହେବ। ଆମର ଏଠି କଟାକଟି ଚାଲିଛି। ଗ୍ରୀନ୍ ମଟର, ପନିର ପାଇଁ ଗ୍ରୀନ୍ ମଟର କଟା ହେଉଛି। ଏଇଟା ଛତୁ ଅଛି, ଆଉ ଏଇଟା ଦହି, ଚିକେନ୍ ଆଉ ପନିର ପାଇଁ ସବୁ ସାମଗ୍ରୀ ଗୁଡ଼ା ଏଠି।
ଆଉ ଫାଇନାଲି ଚୁଲି ଲାଗିଲା। ବର୍ତ୍ତମାନ ଚିକେନ୍ ପାଇଁ ଆମର ପ୍ରୋସେସ୍ ସବୁ ଆରମ୍ଭ ହେଇଗଲାଣି। ଆଉ ଚିକେନ୍ ଅଲମୋଷ୍ଟ ହେଇ ଆସିଲାଣି, 90% ହେଇଗଲାଣି।
ଚିକେନ୍ ରେଡ଼ି। ଆଉ ଟେଷ୍ଟ କରିବା ପାଇଁ ଏମାନେ ଅଛନ୍ତି ଏଠି। ଆଉ ଏଠି ଶୁଭ୍ରାଂଶୁ କାଟୁଛନ୍ତି ପନିର। ଆଉ ଆର କିଛି କାମ ଧନ୍ଦା ନାହିଁ, ଖାଲି ବସିକି ଫୋନ୍ ଦେଖିବ। ବଡ଼ ବଡ଼ କଥା ଖାଲି ଆର। ପ୍ରବଳ ଜୋରେ ଗରମ ହେଉଛି, ତେଣୁ ମୁଁ ସାର୍ଟ ଖୋଲି ଦେଇଛି। ଆଉ ପ୍ରବଳ ଜୋରେ ଗରମ ହେଉଛି, ତ ମୁଁ ସାର୍ଟଟା ଖୋଲି ଦେଇଛି। ଆଉ ବର୍ତ୍ତମାନ ଏଠି ଦେଖୁଥିବେ, ଏଇଟା ଆଉ କିଛି ଅର୍ଥ ନେବେନି, ଏଇଟା ହେଉଛି ଥମ୍ସଅପ୍ଟା। ଯେଉଁ ଗରମ ହେଉଛି, ପୁଣି ଏପଟେ ଖରା।
ପନିର ବି ହେଇ ଆସିଲାଣି। ତ ଆମର ଏଠି ଏବେ କୋବି ଆଉ ପନିରକୁ ଛଣା ହେଉଛି। ତ ଆଗେ ଟିକେ ମୁଁ ଟେଷ୍ଟ କରିଦିଏ କେମିତି କ'ଣ ଲାଗୁଛି।
ଭାଇ, ସନ୍ଧ୍ୟା ଆସିକି ସନ୍ଧ୍ୟା 5ଟା ହେଲାଣି। ଆମର ଏତେବେଳକୁ ପନିର ହେଲା, ଏବେ ଖାଉଛୁ। ସବୁ କିଏ କୁଆଡ଼େ ଖାଉଛନ୍ତି, ମାନେ ଠିକ୍ ନାହିଁ। କିଏ ସବୁ ସେପଟେ ବସିକି ଖାଉଛନ୍ତି, ସେମାନେ ସବୁ ସେପଟେ ଖାଉଛନ୍ତି ବସିକି। ତ ଏଇ ଯେଉଁ ଲୋକେସନଟା, ଏ ଲୋକେସନଟା ହେଉଛି ଭବାନୀପାଟଣା ପୂର୍ବରୁ ଟିକେ ପଡ଼ିବ, ରେତ୍ ଡ୍ୟାମ୍ ନା କ'ଣ ଗୋଟେ, ମୁଁ ଭଲ ତ ଜାଣିନି। ମୋ ସାଙ୍ଗଟେ କହୁଥିଲା କି ରେତ୍ ଡ୍ୟାମ୍ ବୋଲି ଏଇଟା। ଯଦି ଆପଣମାନେ ଜାଣିଥିବେ ତ ସେମାନେ ନିଶ୍ଚିତ ଭାବେ ଜାଣିଥିବେ ରେତ୍ ଡ୍ୟାମ୍। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଏବେ ଭୋଜି ସରିଲା। ଆଉ ଯିଏ ଯୁଆଡ଼େ ସବୁ ବାହାରିଲେଣି ଯିବା ପାଇଁ। ଆଉ ବାକି ସବୁ ସାଙ୍ଗମାନେ ଯାଇଛନ୍ତି, ସେ ଯେଉଁ ପଛପଟେ ଯେଉଁ ନଦୀ ଦେଖାଯାଉଛି, ସେଇଟା ଯାଇଛନ୍ତି ଗାଧୋଇବା ପାଇଁ। ତ ଠିକ୍ ଅଛି, ଆଜିର ବ୍ଲଗ୍ କିଛି ଏଇଭଳି ଥିଲା। ଏତେ ଖାସ୍ ଲାଗିଲାନି, କାହିଁକିନା ଏଠି ଯେଉଁ ଗୀତ ବଜାଉଥିଲେ, ଯେଉଁ ବକ୍ସ ଆଣିଥିଲେ, ତ କାଳେ କପିରାଇଟ୍ କ୍ଲେମ୍ ଆସିବ ବୋଲି ମୁଁ ବେଶୀ ଭିଡ଼ିଓ କଲିନି। ତ ଠିକ୍ ଅଛି, ଏତେ ଦିନ ପରେ, ମାନେ 6 ବର୍ଷ ପରେ ଆମେ ଦେଖା ହେଲୁ। 6 ବର୍ଷ ପରେ, ମାନେ 10th class ସରିବାର 6 ବର୍ଷ ପରେ ଆଜି ଫିଷ୍ଟଟା ହେଲା। ଆଜି ମୁଁ ଅଛି ଭବାନୀପାଟଣାରେ, କାଲି ସକାଳୁ ପଳେଇବି ମୁଣ୍ଡିଗଡ଼। ଓକେ, ତ ଠିକ୍ ଅଛି। I Hope କି ଆପଣଙ୍କୁ ଆଜି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଛି, ବ୍ଲଗ୍ଟିକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ new and fresh blog. Till that time, take care, bye.